ଫିଲହାଲ ମୋ ସହିତ ଆମର ଚାରିଜଣ ପ୍ରତିଯୋଗୀ ବର୍ତ୍ତମାନ ଅନ୍ ଷ୍ଟେଜ୍, ଯାହାଙ୍କୁ ନେଇ ଆମେ ଆରମ୍ଭ କରିବୁ ଆମର ଟାସ୍କ। କିନ୍ତୁ ଟାସ୍କକୁ ଯିବା ପୂର୍ବରୁ ଆମର ଏଇ ଚାରିଜଣ ପ୍ରତିଯୋଗୀ ଆଉ ଜଜେସ୍ଙ୍କ ମଧ୍ୟରେ ଟିକେ ବାର୍ତ୍ତାଳାପ ହେବ। କିଛି ପ୍ରଶ୍ନ ରହିଛି ଆମର ଜଜେସ୍ ମାନଙ୍କ ମନରେ, ଯାହାକି ସେମାନେ ଉତ୍ତର ଶୁଣିବାକୁ ଚାହିଁବେ ଆମ ପ୍ରତିଯୋଗୀମାନଙ୍କ ମୁହଁରୁ। ଓଭର ଟୁ ଜଜେସ୍।
ପୂର୍ଣ୍ଣିମା ମ୍ୟାଡ଼ାମ, ଆମ ମଞ୍ଚକୁ ଆସି କେମିତି ଲାଗୁଛି?
ଆଜ୍ଞା ସାର୍। ଫାର୍ଷ୍ଟ ଅଫ୍ ଅଲ୍ ମୁଁ ତ ଭାବିନଥିଲି କେବେ ମୁଁ ଏଇ ଜାଗାରେ ଆସିକି ପହଞ୍ଚିବି ବୋଲି। ସିଦ୍ଧାର୍ଥ ଟିଭି, ସୀତା ସାର୍ଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ କି ମୁଁ ସୌଭାଗ୍ୟ ପାଇଛି ଏଇଠି ଆସି ରହିବା ପାଇଁ। ତ ବହୁତ ଖୁସି ଲାଗୁଛି ଆଉ ମୁଁ ନିଜକୁ ବହୁତ ଗର୍ବ ଅନୁଭବ କରୁଛି।
ବହୁତ ବଢ଼ିଆ। ଆପଣ ଯେତେବେଳେ ଜାଣିଲେ ଯେ ଆପଣ ଗାଲା ରାଉଣ୍ଡକୁ ଆସୁଛନ୍ତି, ଅଡ଼ିସନରୁ ମେଗା ଅଡ଼ିସନ ଯେଉଁଥିରେ ଉଭୟ ଏଇଠି ଅଛନ୍ତି, ଦାୟିତ୍ୱରେ ଥିଲେ, ତାପରେ ଯେତେବେଳେ ଜାଣିଲେ ଗାଲା ରାଉଣ୍ଡକୁ ଆପଣ ଆସୁଛନ୍ତି, ଅଳ୍ପ ବେଶୀରେ କିଛି ପ୍ରସ୍ତୁତି ଆପଣଙ୍କ ଜୀବନରେ ଘଟିଛି, ନିଜ ଦ୍ୱାରା ହଉ, ନିଜ ସ୍ୱାମୀଙ୍କ ଦ୍ୱାରା ହଉ, ନିଜ ଶାଶୁଙ୍କ ଦ୍ୱାରା ହଉ, ନିଜ ଭଉଣୀଙ୍କ ଦ୍ୱାରା ହଉ, ମାନେ କିଏ କିଛି ମତ ଦେଇଛନ୍ତି ବା ନିଜେ ନିଜେ ପ୍ରିପେୟାର ହେଇକି କାହା ସହିତ କିଛି କଥା ହେଇନାହାନ୍ତି, କେମିତି ଘଟିଲା ସେଇ ଯେଉଁ ସମୟଟା ଆପଣ କେମିତି ବିତେଇଲେ, ତା ସହିତ କ'ଣ ପ୍ରସ୍ତୁତି କରିକି ଆସିଛନ୍ତି?
ଆଜ୍ଞା। ସାର୍, ଏଇ କୋଶ୍ଚିନ୍ଟା ମୁଁ ଆପଣଙ୍କଠୁ ଏକ୍ସପେକ୍ଟ କରୁଛି। ମୋତେ ବହୁତ ଖୁସି ଲାଗୁଛି ମୋର ଆନ୍ସର୍ ଦେବି, ବଟ୍ ମୁଁ ଗୋଟେ ଡିଫରେଣ୍ଟ ୱେରେ ୟା ଆନ୍ସର୍ ଦେବା ପାଇଁ ଚାହୁଁଛି। ଅଡ଼ିସନ୍ ରାଉଣ୍ଡ, ମେଗା ଅଡ଼ିସନ୍ ରାଉଣ୍ଡରୁ ମୁଁ ବହୁତ ଟ୍ରାଏ କରିଛି ନିଜେ, ମାନେ ମୋ ପ୍ରସ୍ତୁତିଟାକୁ ଗୋଟେ କବିତାର ଆଖ୍ୟା ଦେବା ପାଇଁ, କିନ୍ତୁ ସୁଯୋଗ ମିଳିନି। ତ ଆପଣ
ଏବେ ସୁଯୋଗ ମିଳିଗଲା, ସେ କବିତା ଆମେ ଶୁଣିବୁ ଆପଣଙ୍କଠୁ।
ସରେ ସମ୍ପୂର୍ଣ୍ଣ ସରେ ସିଦ୍ଧାର୍ଥ ସରେ ପୂର୍ଣ୍ଣିମାର ସ୍ୱପ୍ନ, କାହିଁ କେତେ ଦିନ ଅପେକ୍ଷା କରିଛି ଆସିବାକୁ ଏହି ମଞ୍ଚ ପ୍ରାଙ୍ଗଣ। ଶାଶୁ ଶ୍ୱଶୁରଙ୍କୁ ପଚାରି ବୁଝେ ପୁରାଣ ପରବ କଥା, ସଙ୍ଗୀତ ଶୁଣି ସ୍ୱାମୀ ମୋତେ ଦିଅନ୍ତି କେତେ ଆଶ୍ୱାସନା। ଭକ୍ତି ଗୀତରେ ନୃତ୍ୟ ଶିଖୁଛି ଆପଣି ସବୁ ପନ୍ଥା, ସତ ଚେଷ୍ଟା ସତେ ମନରେ ରହେ ବିରାଟ ବଡ଼ ବ୍ୟଥା। ସତଲକ୍ଷ୍ମୀମାନଙ୍କ ଭିତରେ କ'ଣ ମୁଁ ଦେଇପାରିବି ନିଜକୁ ସମ୍ପୂର୍ଣ୍ଣାର ପରିଚୟର ଗାଥା?
ଆରେ ବା, ଆପଣ ଏବେ ଦେଇଦେଲେ।
ଧନ୍ୟବାଦ ସାର୍।
ପୁରୀ କେବେ ଯାଇଥିଲେ ଶେଷ ଥର?
ପୁରୀ ଏବେ ଜଷ୍ଟ ମେଗା ଅଡ଼ିସନକୁ ଆସିଥିଲି, ଯେଉଁ ବୁଲିକି ଠାକୁରଙ୍କ ପାଖରୁ ଆସିଲି।
ମାନେ ଆପଣ ଯେତେବେଳେ ଜାଣିଲେ ମେଗା ଅଡିସନରୁ ସିଲେକ୍ଟ ହେଇଯାଇଛି, ସେଇଥିପାଇଁ ପଳେଇଲେ ପୁରୀ।
ଆଜ୍ଞା।
କିଏ କିଏ ଗଲେ?
ମୋ ସହିତ ମୋ ହଜବ୍ୟାଣ୍ଡ ଆସିଥିଲେ, ତାଙ୍କ ସହିତ ଯାଇଥିଲି।
ସମୁଦ୍ର କୂଳରେ ଟିକେ ବୁଲିଲେ?
ଆଜ୍ଞା।
ପରସ୍ପର ହାତକୁ ଧରିକିରି ବୁଲିଲେ? ଆଚ୍ଛା, ଯେତେବେଳେ ମନରେ ଇଚ୍ଛା ହୁଏ, ମାନେ ଭଲ ପାଇବା ଟିକେ ଲାଗେ ଯେ ହଁ ଏବେ ଟିକେ କାଇଁ ଫୁଟିକି ବାହାରୁଛି, କ'ଣ କୁହନ୍ତି ଆପଣ ସାର୍ଙ୍କୁ?
ସଦାବେଳେ ତ ମୁଁ ତାଙ୍କ ଉପରେ ବେଶୀ ରାଗେ ଆଉ ସବୁବେଳେ ତାଙ୍କ ଉପରେ ଚିଡ଼ଚିଡ଼ ହଉଥାଏ।
ଏଇଟା ହିଁ ଭଲ ପାଇବା?
ଏଇଟା ହିଁ ଭଲ ପାଇବା। ଯଦି ମୁଁ ଯଦି ତାଙ୍କୁ
ମାନେ ଏଇଟା ଆପଣଙ୍କୁ କିଏ କହିଛି ଏଇଟା ଭଲ ପାଇବା? ଆପଣ କହିଲେ ଏଇଟା ହିଁ ଭଲ ପାଇବା, ଏଇଟା ଆପଣଙ୍କୁ କିଏ କହିଛି? ଏ ସବୁ ଘରେ ସବୁ ସ୍ତ୍ରୀ ମାନଙ୍କୁ ଏମିତି କିଏ ଗୋଟେ ଶିଖେଇ ଦେଇଛନ୍ତି।
ମୁଁ ତାଙ୍କୁ ଯଦି ଭଲରେ କହିବି କି ଏଇଟା ଏମିତି ହେଲା କି ସେମିତି ହେଲା, କହିବେ ତୋ ମୁଡ୍ ଆଜି କ'ଣ ଖରାପ ଅଛି କି, ତୁ ଆଜି ଏତେ ସ୍ଲୋଲି କହୁଛୁ କ'ଣ ପାଇଁ, କିଛି ତୋର ହେଇଛି କି, ମନ ଦୁଃଖ ଅଛି କି? ଆଉ ଯଦି ମୁଁ କହିବି କ'ଣ ଏମିତି କଲ ଆଜି, କ'ଣ ପାଇଁ ଆସିଲ ଲେଟ୍ରେ, ତାହେଲେ ମୋ ମୁଡ୍ ଠିକ୍ ଅଛି।
ଓହୋ, ଆପଣଙ୍କୁ ମାପିବାର ଅଛି, ମାନେ ଯେତେବେଳେ ରାଗିଛନ୍ତି ଭଲରେ ଅଛନ୍ତି।
ଆଦତ ସେ ମଜବୁର।
ହଁ,
ଆପଣଙ୍କୁ ଧନ୍ୟବାଦ, ବଢିଆ ଲାଗିଲା।
ତାଙ୍କୁ ବି ମୁଁ ବହୁତ ଧନ୍ୟବାଦ ଦେବା ପାଇଁ ଚାହିଁବି। ସବୁଥିରେ ସେ ମୋର ବହୁତ ସପୋର୍ଟ କରନ୍ତି ଆଉ ଏଇ ମଞ୍ଚକୁ ଆସିବା ପାଇଁ ସେ ମୋତେ ବହୁତ ମାନେ ପ୍ରିପାରେସନ୍ କରିବାରେ କି କଷ୍ଟ୍ୟୁମ୍ ହଉ ବହୁତ ସାକ୍ରିଫାଇସ୍ କରିଛନ୍ତି ଆଉ ବହୁତ ସପୋର୍ଟ ବି କରିଛନ୍ତି ଆସିବା ପାଇଁ।
Okay, welcome to Gala Round Purnima madam.
Thank you sir.
Jayashree madam, କେମିତି ଲାଗୁଛି ଆଜିର ଦିନ ଆପଣଙ୍କୁ?
ଆଜ୍ଞା ମ୍ୟାମ୍। ବହୁତ ଭଲ ବି ଲାଗୁଛି, ଡର ବି ଲାଗୁଛି।
ଆପଣ ଅଡ଼ିସନ୍ ରାଉଣ୍ଡରେ ଡରୁଥିଲେ କହିଲେ, ମେଗା ଅଡ଼ିସନ୍ କଭର ଅପ୍ କଲେ, ଗାଲା ରାଉଣ୍ଡରେ ବି ଡର ଲାଗୁଛି?
ମୁଁ ଟିକେ ସବୁରେ ଡରେ ମ୍ୟାମ୍।
ନା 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 ନା,
ସେଇଟା ମୋ ଭିତରେ ସବୁବେଳେ ଥାଏ। ମୁଁ ସେଇ କାମଟା କରିବି, କିନ୍ତୁ ମନରେ ମୋର ଡର ସବୁବେଳେ ଥାଏ।
କୁହନ୍ତି ଡର ରହୁ ପଛେ, ମାନେ ଓଭର କନଫିଡେନ୍ସ ନ ହଉ, କିନ୍ତୁ ଡରଟା ଭିତରେ ରଖି କାହାକୁ ଜଣେଇବେନି ଡରଟା ବୋଲି।
ଏଇଠି ତାହେଲେ ପଚାର ତ, ଡରି ଡରିକି ବାହା ହେଇଥିଲ?
ଜମା ଡରିନି, ବାହାରିଲା ବେଳେ ଜମା ଡରିନି, ବହୁତ ଖୁସିରେ ବାହା ହେଇଯାଇଥିଲି।
ମୁଁ ଏଇଠି ଟିକେ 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 ବ୍ରିଫ୍ ଦେବାକୁ ଚାହିଁବି। ପିଙ୍କି ଅପା ଯେହେତୁ ଆସିଛନ୍ତି, ସିକୁନି ଭାଇନା ବି ଆସିଛନ୍ତି, ପୁପି ଭାଇ ଇଲେକ୍ଟ୍ରି ଜଏନ୍ କରିଛନ୍ତି। ତ ମ୍ୟାଡ଼ାମଙ୍କର ନଣନ୍ଦ ସେଇଠି ବସିଛନ୍ତି। ସେମାନେ ହେଉଛନ୍ତି ଦୁଇ ସାଙ୍ଗ। ନଣନ୍ଦ ଜବରଦସ୍ତି ମାନେ କହିଲେ ଯେ ସିଏ ହିଁ ଭାଉଜ ହବା ଦରକାର, ତ ସେଠି ପ୍ରେମ ହେଇକି ତାପରେ ବାହାଘର ହେଇଯାଇଛି।
ଇଏ ତ ସିନେମା ଷ୍ଟୋରି।
ପୁରାପୁରି।
ମାନେ କୋଉଠି ନା କୋଉଠି ଭାଇଙ୍କର ଖୁସି ଦେଖିପାରୁନଥିଲେ ଆପଣ। ମାନେ ମୁଁ ଏଇଲେ ଯାହା ଫିଲ୍ କଲି, ଆପଣ ଭାଇର ଖୁସି ଦେଖିପାରୁନଥିଲେ, ଆପଣ ଚିହ୍ନିଥିଲେ, କହିଲେ ଇଏ ଆସିଲେ ସାଇଜ କରିବ, ମୋର ଯାହା ରାଗ ସିଏ ସୁଝେଇବ। ଏମିତିଆ ନୁହଁ ତ?
ନାଇଁ ସାର୍, ମାନେ ମୁଁ ସେମିତି ନୁହେଁ, ସିଏ ଆହୁରି ମୋଠୁ ରାଗି, ମୁଁ ରାଗି ନୁହଁ।
ନାଇଁ ନାଇଁ, ମଜାରେ କହୁଛି।
ସିଏ ତ ଭୟ କରୁଛନ୍ତି ଆଉ ସିଏ କି ରାଗି ହେବେ?
ନା, ସେ ଗୋଟେ କଥା କହିଲେ ଆପଣ ପଚାରିଲା ପରେ ଯେ ବାହା
ନା ନା, ମୁଁ ରାଗି ପାରେନି ମ୍ୟାମ୍, ମୁଁ ରାଗି ପାରେନି କାହା ଉପରେ।
ଖାଲି ନିଜେ ଡରନ୍ତି।
ଡରିବି, ମୋତେ ଯଦି କିଏ ଗାଳି ଦେଲା ମନ ଦୁଃଖ ଟିକେ କରିବି, ତାପରେ ହସିଦେବି ଆଉ।
ବାह, ସେଇଟା ସବୁଠାରୁ ବଡ଼ କଥା, ହସି ଦେବାଟା।
ତ ନଣନ୍ଦ ସାନ ନା ବଡ଼?
ସିଏ ସାନ,
ଆଚ୍ଛା, ଏବେ ସାନ, ସାଙ୍ଗରୁ ସାନ ହେଇଗଲେ ବର୍ତ୍ତମାନ।
କିନ୍ତୁ ଆମେ ଏବେ ବି ସାଙ୍ଗ ଭଳିଆ ହେଇକି ରହୁଛୁ।
ଆଚ୍ଛା, ଆପଣ ଶାଶୁ ଘରେ ହଁ ଯାହା ସବୁ କାମ ବୋହୂର ଦାୟିତ୍ୱ ସବୁ ଥିବ, ବଢ଼ିଆ ଭାବରେ ତୁଲଉଥିବେ। ସବୁଠୁ ଘରେ ଆପଣଙ୍କର ସବୁଠାରୁ କେଉଁ ମାନେ କାମଟା ସମସ୍ତଙ୍କୁ ବେଶୀ ପ୍ରିୟ, ବହୁତ ପ୍ରଶଂସା ବହୁତ ପାଆନ୍ତି, ଆଉ କିଏ ଦିଅନ୍ତି ଆପଣଙ୍କୁ?
ପ୍ରଶଂସା ସେମିତି କହିଲେ ମୁଁ ତ ଘରର ଗୋଟିଏ ବୋହୂ।
ଆଚ୍ଛା,
ମା ମାନେ ମୋ ଶାଶୁ ମା ଯିଏ, ସେ ମୋତେ ସବୁ କଥାରେ ସପୋର୍ଟ କରନ୍ତି, ଆଉ ଯେଉଁଟା ଭୁଲ ହେଲେ ସେ ମୋତେ କହିଦିଅନ୍ତି। ଆଉ ମୁଁ ମୋ କର୍ତ୍ତବ୍ୟରେ କେବେ ହେଳା କରେନି, ମୁଁ ସବୁବେଳେ ମୋ କର୍ତ୍ତବ୍ୟ କରିଚାଲେ ହେଲା। ମୁଁ ଭାବିବିନି ଯେ ସେମିତି ମାନେ ମୋ କର୍ତ୍ତବ୍ୟରେ କିଛି ହେଳା ହଉ, ମାଆଙ୍କ ମନ ଦୁଃଖ ହଉ କି ଶ୍ୱଶୁର ଘରେ ବାପାଙ୍କ ମନ ଦୁଃଖ ହଉ, ମୁଁ କାହା ମନ ଦୁଃଖ କରେନି, ସବୁ କରିଚାଲେ। ସେଥିପାଇଁ ମା ମୋତେ ବହୁତ ଭଲ ପାଆନ୍ତି।
ବାସ୍ ସେତିକି ତ ଦରକାର, ଆଉ କ'ଣ ଅଛି। ମୁଁ ଜାଣିବାକୁ ଚାହୁଁଛି ଆପଣ ପୁରୀ ଯାଇଛନ୍ତି?
ହୁଁ।
କେତେ ଥର ଯାଇଛନ୍ତି?
ଯେତେବେଳେ ନୂଆ ମ୍ୟାରେଜ୍ ହେଲା ତାପରେ ଥରେ ବୁଲିବା ପାଇଁ ଯାଇଥିଲୁ ପୁରୀ।
ଆଚ୍ଛା, କିଏ କିଏ ଯାଇଥିଲେ?
ମୁଁ ଆଉ ମୋ ହଜବେଣ୍ଡ ଆଉ ମୋ ନଣନ୍ଦ ଆଉ ତାଙ୍କ ହଜବେଣ୍ଡ।
ଓଭିୟସଲି ମୁଁ ସେଇଆ ଶୁଣିବାକୁ ହିଁ ଚାହୁଁଥିଲି, ସେଇଥିପାଇଁ ପ୍ରଶ୍ନଟି ପଚାରିଲି।
ନା, ଆମେ ଯୁଆଡ଼େ ଯାଉ ଆମର ସବୁବେଳେ ସାଙ୍ଗ ଥାଏ ସେମିତି।
ଏକାଠି, ବଢ଼ିଆ,
ସାଙ୍ଗ ଥିଲାବେଳେ ସେ ତମକୁ କ'ଣ ଡାକୁଥିଲେ ନା ଧରିକି? ଜୟଶ୍ରୀ,
ନା, ମୋ ନିକ୍ ନେମ୍ ରିଙ୍କି, ସେମିତି ରିଙ୍କି ଆଜ୍ଞା।
ରିଙ୍କି। ଆଚ୍ଛା, ତ ଏବେ କ'ଣ ଭାଉଜ ଡାକୁଛନ୍ତି?
ନା, ସେଇ ରିଙ୍କି।
ଏବେ ବି ରିଙ୍କି।
ନା, ସମସ୍ତେ ଆମକୁ କହିଲେ କି ତମେ ଏବେ ନଣନ୍ଦ ଭାଉଜ ହେଇଗଲେଣି, ସେ ଭାଉଜ ବଡ଼ ଯେହେତୁ ତ ଭାଉଜ ଭାଉଜ ଡାକ। ମୁଁ କହିଲି ନା, ଆମ ଭିତରେ ଯେମିତି ସମ୍ପର୍କଟା ଅଛି ସେମିତି ହିଁ ସାଙ୍ଗ ହିସାବରେ ଥାଉ, ଆମର ସେ ନଣନ୍ଦ ଭାଉଜ ହେଇକି ଆମେ ରହିପାରିବାନି।
ବହୁତ ହି ସୁନ୍ଦର, very sweet. Okay madam, thank you. ଏମିତି ହସୁଥାନ୍ତୁ।
Thank you ma'am.
Chhabirani madam, ଆପଣ କେତେ ବର୍ଷ ହେଲାଣି ବାହା ହେଲେଣି?
ଆଜ୍ଞା ମ୍ୟାମ୍। ମ୍ୟାମ୍, ମୋର ଏବେ 3 ଇୟର୍ସ।
ଆପଣ ଖାଲି କୁହନ୍ତୁ, ଏମିତି କିଛି କଥା ଅଛି ଆପଣଙ୍କ ଲାଇଫରେ ଯେଉଁଟାକି ଆପଣ ବାପାଙ୍କ ଘରେ ବି କାହା ସହିତ କେବେ ସେୟାର କରିନାହାନ୍ତି, କିମ୍ବା ଆପଣଙ୍କ ଶାଶୁଙ୍କ ଘରେ ବି କାହା ସାଙ୍ଗରେ ସେୟାର କରିନାହାନ୍ତି, କାହା ସାଙ୍ଗରେ ବି ନୁହଁ?
ମ୍ୟାମ୍, ମୋର ତ ଏଇ ଆଜି ପର୍ଯ୍ୟନ୍ତ ସେଇ କଥାଟା କେହି ଜାଣିନାହାନ୍ତି। ଗୋଟେ କଥା ହେଲା, ସବୁ ଜାଣିବା ଆଜି ଏଇଟା କହିଦେଲେ। ଆମେ ଆକ୍ଚୁଆଲି 3 ଇୟର୍ସ ଲଭ୍ ପରେ ଘରେ ସମସ୍ତଙ୍କୁ କହିଥିଲୁ କି ଆମେ ଏବେ ମାନେ 3 ଦିନ ହେଲା ଆମେ ଗୋଟେ ଦେଖା ହେଇଛି ବୋଲି।
ମ୍ୟାଡ଼ାମ ଗୋଟେ ହକ୍ ଦେଲେ ଆଗ, କ'ଣ କହିଲେ ଆଜି ଆପଣ?
3 ବର୍ଷକୁ 3 ଦିନ କରିଦେଲେ ଆପଣ?
3 ବର୍ଷକୁ
ଏବେ ବି କେହି ଜାଣିନାହାନ୍ତି, ନା ଶାଶୁ ଜାଣିଛନ୍ତି, ନା ଶ୍ୱଶୁର ଘର, ନା ଆମ ଫ୍ୟାମିଲିରେ କେହି ଜାଣିନାହାନ୍ତି ମୋ 3 ଇୟର୍ସ ମାନେ ହଷ୍ଟେଲ ଲାଇଫ୍ରୁ ମୋର ଲଭ୍ ହେଲାଣି ବୋଲି। ବାକି ମୁଁ ଘରେ ମୋତେ ପଚାରିଲେ ଯେତେବେଳେ, ତୁ କାହା ସହିତ ଗୋଟେ କଥା ହେଉଛୁ, ମୁଁ କହିଲି ନାଇଁ ନାଇଁ, ମୋ ଭଉଣୀ ସାନ ଯେହେତୁ ଥିଲା ସିଏ କହିଦେଲା କି ଦିଦି ଗୋଟେ କାହା ସହିତ କଥା ହେଉଛି। ମୁଁ କହିଲି ନାଇଁ, ଘରେ କହିଲି ନାଇଁ ମା, ଆଉ ଏଇ 3 ଦିନ ହେଲା ମୁଁ ତାଙ୍କ ସହିତ କଥା ହେଉଛି।
ଛବିରାଣୀ ମ୍ୟାଡ଼ାମ, ସୁଯୋଗ ନେଇକରି ଟିକେ ଶାଶୁ ମାଙ୍କୁ କହିଦିଅନ୍ତୁ, ମା ମୁଁ ଖାଲି ଏମିତି ରଖିଦେଇଥିଲି, ମାଇଣ୍ଡ କରିବେନି ଗଲେ।
ସିଚୁଏସନ୍ ଯାହା ଡିମାଣ୍ଡ କଲା ମୁଁ ସେତେବେଳେ ସେଇଆ କରିଥିଲି।
ହଁ, ଟିକେ ସିଧା ସେ ବି ଦେଖୁଥିବେ ହେଲେ କହିଦିଅନ୍ତୁ।
ଫାର୍ଷ୍ଟ ତ ମୁଁ କହିବି ମୋ ଶାଶୁ ମା, ମାନେ ମୁଁ ତାଙ୍କୁ ଶାଶୁ ମା କେବେ କହିନି, ମମି ଆଉ ତମେ ଦେଖୁଥିବ ଟିଭି, ଆଉ ମୁଁ ତୁମକୁ ବହୁତ ଭଲ ପାଏ, ଆଜି ବି ବହୁତ ଭଲ ପାଉଛି, ଆଗକୁ ବି ସେମିତି ଭଲ ପାଇବା ଥିବ। ଆଜି ମୁଁ ଏଇ ଗାଲା ରାଉଣ୍ଡ ଯେଉଁଠି ପର୍ଯ୍ୟନ୍ତ ପହଞ୍ଚିଛି ତାହାର ମୁଁ ସବୁ କ୍ରେଡ଼ିଟ୍ସ ତୁମକୁ ଦେବି, କାହିଁକିନା ମୋର ଯେଉଁ 1.5 ବର୍ଷର ପୁଅ ଛୋଟ ବେବି, ତାକୁ ତୁମେ ସମ୍ଭାଳିଛ। ମୁଁ ଫୋନ୍ କଲେ ବି କହୁଛ ନା ସେ କାନ୍ଦୁନି କିଛି ନାହିଁ, ତ ମୁଁ ସବୁ କ୍ରେଡ଼ିଟ୍ ତୁମକୁ ଦେବି। ଆଉ mummy, love you, love you forever.
ଆଉ ଯେଉଁ ଲୁଚେଇଥିଲେ?
ଅସଲ କଥା।
ଆଉ ମମି ଯେଉଁ ଲୁଚେଇଥିଲି, ଆଉ ଯେହେତୁ ସମ୍ପୂର୍ଣ୍ଣ ଲକ୍ଷ୍ମୀ ତ ମିଛ କହିପାରିବିନି, ତ ମୁଁ ସତ କହିଦେଲି, ମମି ମୋତେ କ୍ଷମା କରିଦେବେ।
ନାଇଁ, ବହୁତ ବଢ଼ିଆ। ମ୍ୟାଡ଼ାମ୍, ଆପଣ କେବେ ପୁରୀ ଯାଇଥିଲେ?
ମୁଁ ଏବେ ପୁଅକୁ 1.5 ବର୍ଷ ହେଲା, ତ ଆମର ଓଡ଼ିଆ ଘରରେ ପରମ୍ପରା ଅଛି କି ତାର ଫାଷ୍ଟ ମୁଣ୍ଡନ ଗାଁରେ ପଡ଼ିଥିଲା, ଆମର ଗାଁର ମନ୍ଦିରରେ, ସେକେଣ୍ଡ ମୁଣ୍ଡନ ହେଇଥିଲା ପୁରୀରେ। ତ ଏବେ ମୁଁ 1 ମନ୍ଥ ସମଥିଙ୍ଗ ହେବ ଯାଇଥିଲି ପୁରୀ।
ବହୁତ ବଢ଼ିଆ। ଆପଣଙ୍କର ଏଇ ଭଲ ପାଇବା ବଣ୍ଡିଙ୍ଗ ଥାଉ, ଜଗନ୍ନାଥଙ୍କର ଆଶୀର୍ବାଦ ଥାଉ।
Thank you ma'am, thank you so much.
Thank you.
Thank you.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
Siddharth TV ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।